ଆଜି ଦ୍ୱିପହରେ ନା ଖାଇ ପିଇ ସାରିଲା ପରେ ପୁଅକୁ ଶୁଏଇ ଦେଇକି ଏବେ ଲାଗିଛି ପୁଣି ରୋଷେଇରେ, କାହିଁକିନା ମୁଁ ଟିକେ ଆଜି ହସ୍ପିଟାଲ ଯିବି 4:30 5ଟା ପାଖାପାଖି, ଆଉ ଟିକେ ଖାଇବା ବନେଇ ନେଇକି ଯିବି। ହସ୍ପିଟାଲ ମାନେ ମୋ ମଳାସୁର, ତାଙ୍କର କିଡ଼ନୀ ଅପରେସନ୍ ହେଇଛି, ତ ସେଇଠି ଅଛନ୍ତି ହସ୍ପିଟାଲରେ। ଇଏ ଯାଇଥିଲେ ଅପରେସନ୍ ଦିନ, ମୁଁ ଆଉ ଯାଇନି ଦେଖିବା ପାଇଁକି। ଅପରେସନ୍ ହେବାର ଆଜି 3 ଦିନ ହେଇଗଲାଣି, ତ ଆଜି ଏବେ ସନ୍ଧ୍ୟାବେଳେ ଯାଉଛେ, ତ ସେଥିପାଇଁ ମାଇଁ ଏକା ଅଛନ୍ତି, ଟିକେ ରୋଷେଇ କରିକି ନେଇକି ଯିବି। ଆଉ ଆମ ରୁମ୍ରେ ବି ବହୁତ ଦୂର, ଆମେ ରହୁଛୁ ବମିଖାଲରେ, ହସ୍ପିଟାଲଟା ହେଉଛି ସମ୍ ହସ୍ପିଟାଲ ପାଖରେ ଖଣ୍ଡଗିରି ସାଇଡ଼୍ରେ। ତ ଆମେ ମାଷ୍ଟର କ୍ୟାଣ୍ଟିନ୍ରୁ ମୋ ବସ୍ ଧରିକି ଯାଉଛୁ। ମୋ ବସ୍ ଡାଇରେକ୍ଟ ପୁରା ସେଇ ହସ୍ପିଟାଲ ପାଖକୁ ଯାଏ। ଆଉ ଭୁବନେଶ୍ୱର ରାସ୍ତା ଗୁଡ଼ାକ କଲରଫୁଲ୍ ଦେଖାଯାଉଥିଲା, ଚିତ୍ର ବିଚିତ୍ର ହେଇଥିଲା, ତ ସେଗୁଡ଼ା ଦେଖି ଦେଖି ଯାଇକି ପହଞ୍ଚିଗଲେ ହସ୍ପିଟାଲ। ଲାଇଫ୍ରେ ନା କାହାର କେତେବେଳେ କ'ଣ ହେଉଛି ସେଇ ଭଗବାନଙ୍କୁ ଜଣା। ମାମୁଙ୍କର ସଡନ୍ ଦେହ ଖରାପ ବାହାରିଲା, କିଡ଼ନୀ କ'ଣ ପ୍ରୋବ୍ଲେମ୍ ହେଲା, ଅପରେସନ୍ କରିବାକୁ ପଡ଼ିଲା। କ'ଣ କେତେବେଳେ ହେଉଛି କାହା ହାତରେ ଅଛି, ଛାଡ଼। ତ ଯାଇକି ଆମେ ଦେଖା କରିକି ମାମୁଙ୍କୁ ଦେଖିକି ଆସିଲୁ। ଆଉ ମୋ ପୁଅ ସମସ୍ତଙ୍କୁ ନୂଆ ଦେଖିଛି ନା, ସେ କାହାକୁ ଷ୍ଟ୍ରେଟ୍ ଅନଉନି, ଆଉ ଏତେ ସବୁ ଛୁଞ୍ଚି ଫୁଞ୍ଚି ଦେଖିକି ସେ ପୁରା ଡରି ଯାଇଛି। ସେ ଗଲା ପାଖରୁ ପୁରା ଏମିତି ଚୁପ୍ କି ଛିଡ଼ା ହେଇଛି।